Hello, good morning. ଆଜି ଆମ ସକାଳୁ ସକାଳୁ ମାଛ ପଳେଇ ଆସିଛି। ମାଛ ମୁଁ ଧୋଉଛି ଏଠି। ଆଉ ସକାଳୁ ତ ଏତେ କୁହୁଡ଼ି ପଡ଼ିଛି ଯେ ମାନେ ଅନ୍ଧାର ଦେଖାହେଉଛି। ଆସିକି 9:30 ହେଲାଣି, 10ଟା ବାଜିବ, ହେଲେ କୁହୁଡ଼ି ଟିକେ ବି ଛାଡ଼ିବାର ମାନେ ଦେଖାଯାଉନି। ଦେଖୁଥିବ ତ କେତେ କୁହୁଡ଼ି, ଘୋର ଅନ୍ଧାର, ଧୂଆଁ ଧୂଆଁ ଦେଖାଯାଉଥିବ ଆମର ସବୁ ଚାରିଆଡ଼େ। ତ ମୁଁ ମାଛ ଏଠି ଧୋଇ ନେଇଯାଇଛି। ସାନ ଯା ଆସି ପାଣି ଦେଉଛି। ପାଣି ଦେଇ ଦେଇକି ମୁଁ ଧୋଉଛି। ଆମେ ଦୁଇ ଜଣ ପାଣି ଦେଉଛି। ମୁଁ ତ ଧୋଇଦେଲି ମାଛଟାକୁ ଭଲ ଭାବରେ। ଧୋଇ ଦେଇକିରି ମୁଁ ପଳେଇ ଆସିଲୁ। ଏଠି ମାଛ ଆଣି ମୁଁ ଥୋଇ ଦେଇଛି। ସେ ସେଠି ତାର ଆଜି ତ ରବିବାର, ସେ ଆଇଁଷ ଖାଏନି, ସେ ଭାଜୁଛି। ଆସିଲା ପରେ ଏବେ ପରିବା ସବୁ କାଟିବି ମାଛ ପାଇଁ, ଆଳୁ ମସଲା ମସଲି ତିଆରି କରିବି। ଏବେ କଟାକଟି କରୁଛି। କଟାକଟି କରିସାରିଲା ପରେ ତରକାରୀ ହେବ, ମାଛ ତରକାରୀ ତ ହେବ। ଆଉ ମୁଁ ଏ ଯା ହେରିକା ଯିବେ ଆଜି ତାଙ୍କ ଘରକୁ। ତାଙ୍କ ପୁଅ, ଭାଇ ପୁଅର ଦେହ ଖରାପ ଥିଲା, ତ ତାକୁ ଟିକେ ଦେଖିବାକୁ ଯିବେ। ଛୋଟ ପିଲାଟା, ତା ଦେହ କ'ଣ ଖରାପ ହେଇଯାଇଥିଲା, ସେ ଯିବେ ଟିକେ ତାକୁ ଦେଖେଇକି ଆସିବେ। ଆଉ ସେ ଯାଇକି ତାକୁ ସେଥିପାଇଁ ସେ ବେଳାବେଳି ଟିକେ ଖାଇଦେଉଛି। ସେଠି ବସିକି ସେ ଖାଇଦେଲା। ମୁଁ ଏଠି କଡ଼େଇଟାକୁ ଆଣିକି ବସେଇଥିଲି ମାଛ ଭାଜିବି ବୋଲି। ଆମର ଘର କାମ ସବୁ ହେବ ବୋଲି ଥୁଆ ହେଇଛି, ଘର କାମ ହେଇନି, ଭାରି ବିରକ୍ତିଆ ଲାଗୁଛି। ଆଉ ଏଠି ସେଠି ଏଠି ସେଠି ଥୁଆ ହେଇଛି। ଧାନ କଟା ସବୁ କାମ ଏମିତି ସବୁ ପଶିଯାଉଛି, ତ ଟିକେ ଅସୁବିଧା ରହିଯାଉଛି ଆଉ ଘର କାମଟା ହେଇପାରୁନି। ତ ଏତିକିରେ ଦିଅର ଆସିଲେ, ସେ ଖାଉଛି। କହିଲେ କି ବାହାରିଲ? ନାଇଁ, ବାହାରିନୁ। ତ ସେ ସେଭିଂ ହେବାକୁ ଯାଇଥିଲେ, ଦେଖିଲା ବେଳକୁ ସେଲୁନ୍ ବନ୍ଦ ଥିଲା, ତ ସେଭିଂ ହେଇନାହାନ୍ତି। ଆସିକି ଘରେ ସେଭିଂ ହେବେ। ସେ କହିଲା, ଏକାଥରେ ତୁମର ଗୋଟେ କାମ ହୁଏନି, ତୁମେ ପୁଣି ଦୁଇଥର କରି ସବୁ କାମରେ କର। ତାପରେ ଚିଡ଼ୁଥାଏ। ତ ସିଏ ସେଇଠୁ ଯାଇ ସେଭିଂ ହେବାକୁ ଗଲେ। ତ ସେଭିଂ ହେଇକିରି ଗାଧେଇକି ଯିବେ। ଆଉ ଯେହେତୁ ଶ୍ୱଶୁର ଘର ଯିବେ, ତ ଟିକେ ଫେସିଆଲ୍ କରି ଯିବେ ନା, ଆଉ କ'ଣ ସେମିତି ହେଇକି ଯିବେ କି? ଜ୍ୱାଇଁ ପୁଅ, ଆଉ ଜ୍ୱାଇଁ ପୁଅଙ୍କ ତ ଚାହିଦା ଟିକେ ଅଲଗା ଥାଏ। ଏଠି ବସି ଖାଉଛି। ଖାଉଛି ବସିକିରି। ମୁଁ ଏଠି ମାଛ ଟିକେ ଭାଜି ଦେଇଛି। ଏଥିରେ ମୁଁ ପୁଅକୁ ଖୁଆଇ ଦେଉଛି ଆଉ ସାଡ଼େ ମାଛ ଭାଜୁଛି। ସେ ଖାଇସାରିକି ଧୋଇକି ଗଲେ, ଆଡ଼େ ଗାଧେଇକିରି ହେଲେ ଖାଇବେ। ତ ସେ ଯିବ, ସଜ ହେବ, ପୁଣି ଲୁଗା ଫୁଗା ପିନ୍ଧିକି ତାଙ୍କ ଘରକୁ ଯିବ। ମୁଁ ଟିକେ ଆଡ଼େ ମାଛ ଭାଜୁଛି, ଆଡ଼େ ପୁଅକୁ ଖୁଆଇ ଦେଉଛି। ମା ତ ହେଇଛ, ଦି ଏପଟରୁ ବି କରିବାକୁ ପଡ଼ିବ। ପୁଅକୁ ଖୁଆଇବ, ଆଡ଼େ ମା ଆଡ଼େ ଘର କାମ କରିବ, ଛୁଆ ଜଞ୍ଜାଳ। ତାକୁ ଖୁଆଇ ସାରି ଟିକେ କୋରରେ ତାକୁ ବସେଇବି। ଆଜି ମୋ ପୁଅକୁ ଟିକେ ମାରିଥିଲି, ଦୁଷ୍ଟ ହେଉଥିଲା। ମୁଁ ତାକୁ ସକାଳୁ ବହୁତ ମାଇଲି। ମୁଁ ତାକୁ କୋରରେ ବସଉଛି। ମୁଁ କାହିଁ ଦୁଷ୍ଟ ହେଉଛୁ, ଏତେ ମାଡ଼ ଖାଉ?
ଅଷ୍ଟପହରି।
କଣ ହଉଥିଲା? ବାସ୍ ବାସ୍, ସେଇଠି ତ ଯାଉଛ।
ଯେ ଆମର ରେଡ଼ି ହେଇଗଲା ତାଙ୍କ ଘରକୁ ଯିବ ବୋଲି। ଦିଅର ତ ଗାଡ଼ି ଧରିକି ଠିଆ ହେଇଛନ୍ତି ସେ। ରୋଷେଇ ସାରି ଦେଇଛି। ତାପରେ ପୁଅର ମୋର ଏଠି ଟିକେ ଆସିକିରି ଖେଳୁଛୁ। ମୁଁ କହିଲି ଆସ, ଦୁଷ୍ଟ ହେଉଥିଲା, ମୁଁ କହିଲି ଆସେ ଆଉ ତୋର ମୋର ଖେଳିବା ଟିକେ। ଏଠି ଘର ଭିତରେ ଖେଳିଲୁ। ଖେଳି ସାରି ବାସ୍ ତାପରେ ତ ଖାଇଲା, ଗୋଟେ ବାଜିଗଲା। ବାପା ଗାଧେଇକି ଆସିଲେ। ବାପା, ବୋଉ, ପୁଅ ସମସ୍ତେ ସାଙ୍ଗ ହେଇକି ଖାଇଦେଲେ। ଆଉ ମୁଁ ଏବେ ମୋର ବ୍ଲଗ୍ଟି ସରିଗଲା, ମୁଁ ରଖୁଛି। ଆଉ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।